କପିଳାସରେ 4ଟା 30ରେ ଉଠିଲା ମହାଦୀପ। ପବିତ୍ର ଜାଗର ମହାଶିବରାତ୍ରି କପିଳାସ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ମନ୍ଦିରରେ ଆଜି ଭୋର 4ଟା 30ରେ ମହାଦୀପ ଉଠିଲା। ମନ୍ଦିର ବେଢ଼ାରେ ଘଣ୍ଟ ଘଣ୍ଟା ହରିବୋଲ ଶିବ ଧ୍ୱନିରେ ମହାଦୀପକୁ ତିନିଥର ପରିକ୍ରମା କରାଯାଇଥିଲା। ଲକ୍ଷାଧିକ ଶ୍ରଦ୍ଧାଳୁ ଓ ଭକ୍ତମାନେ ରାତିରେ ଉଜାଗର ରହି ଦୀପ ଜାଳି ଏହି ପବିତ୍ର ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ। ମନ୍ଦିର ଚୂଡ଼ାକୁ ମହାଦୀପ ସେବକ ସତର୍କତା ଅବଲମ୍ବନ ପୂର୍ବକ ପ୍ରଭୁଙ୍କର ମହାଦୀପକୁ ବେଢ଼ା ପରିକ୍ରମା କରି ଭକ୍ତଙ୍କୁ ଦେଖାଇଥିଲେ। ଏହି ଦୃଶ୍ୟ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତମାନେ ଦର୍ଶନ କରି ପ୍ରଭୁ କୃପା ଲାଭ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।